କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ଗ୍ରାମ ପଞ୍ଚାୟତ କାଉଡୋଳା ଗ୍ରାମର ତ୍ରିନାଥ ବେଶ୍ରାଙ୍କ ମା ଦୁଲବ ବେଶ୍ରା, ବୟସ 60। ତାଙ୍କର ଗୋଟିଏ ଗୋଡ଼ରେ ଘା ହୋଇ ଗୋଡ଼ ଅଚଳ ହୋଇଯାଇଛି। ସେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ପ୍ରାୟ 3 ବର୍ଷ ହେବ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିଲେ। ଗତକାଲି ଆମ ପ୍ରତିନିଧି ତ୍ରିନାଥ ବେଶ୍ରା ତାଙ୍କ ଘରକୁ ଯାଇ ଆମ ସ୍ୱସ୍ତିକ ଟିଭିରେ ଖବର ପ୍ରସାରଣ କରାଯାଇଥିଲା, ଯାହାଫଳରେ 4 ଘଣ୍ଟା ପରେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଶ୍ରୀଯୁକ୍ତ ତତ୍ତ୍ୱଦର୍ଶୀ ଦାସ 108 ଆମ୍ବୁଲାନ୍ସରେ ତାଙ୍କ ମେଡିକାଲ ଟିମ୍ ପଠାଇ ଦୁଲବ ବେଶ୍ରାଙ୍କୁ ସଙ୍ଗେ ସଙ୍ଗେ କୋକସରା ମେଡିକାଲ ଅଣାଯାଇ ଚିକିତ୍ସା କରାଯାଇଥିଲା। ଘା ହୋଇଥିବା ସ୍ଥାନ ବହୁତ ସାଂଘାତିକ ହୋଇଥିବାରୁ ରୋଗୀ ଦୁଲବ ବେଶ୍ରାଙ୍କୁ କଳାହାଣ୍ଡି ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ରେଫର କରିଥିଲେ। ସେଠାରେ ମଧ୍ୟ ଭଲ ଚିକିତ୍ସା କରାଯାଉଛି ବୋଲି ତାଙ୍କ ପୁଅ ତ୍ରିନାଥ ବେଶ୍ରା ଫୋନ୍ ମାଧ୍ୟମରେ ଆମ ପ୍ରତିନିଧି ସହ ଯୋଗାଯୋଗ କରିଥିଲେ। ଏହି ଦୁଃଖଦ ଘଟଣାରେ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ମନୀଷା ଦାସ, ଶ୍ରୀଯୁକ୍ତ ଦୀପକ କୁମାର ବେହେରା ଦୁଃଖୀ ହୋଇ ସାମାଜିକ ସୁରକ୍ଷା ଯୋଜନାରେ ଅତି ଶୀଘ୍ର ଭତ୍ତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଓ କାଉଡୋଳା ସରପଞ୍ଚ ଶ୍ରୀମତୀ ଜମ୍ବୁବତୀ ସାହୁ ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ କହିଛନ୍ତି ଏବଂ କୋକସରା ମେଡିକାଲ ଟିମ୍କୁ ଗ୍ରାମବାସୀମାନେ ଧନ୍ୟବାଦ ଦେଇ ଆମ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉପକୂଳ ଜିଲ୍ଲାରେ ଦୀର୍ଘଦିନ ଧରି ଆତଙ୍କ ସୃଷ୍ଟି କରିଆସିଥିବା ଏବଂ ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ବହୁ ଚର୍ଚ୍ଚିତ ରଞ୍ଜନ ମଲ୍ଲିକ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଜେପିକୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଚୋରି, ଡକାୟତି, ରାହାଜାନୀଠାରୁ ଆରମ୍ଭ ଦାଦାବଟି ବସୁଲ ଓ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ଅପରାଧରେ ଜ୍ୟୋତି ପ୍ରକାଶ ପ୍ରହରାଜର ସମ୍ପୃକ୍ତି ନେଇ ପୋଲିସ ସ୍ପଷ୍ଟ କରିଛି।
ଅଞ୍ଚଳରେ ଗୋଟେ ହତ୍ୟାକାଣ୍ଡ ଘଟିଥିଲା ଏବଂ ସେ ଅଭିଯୋଗରେ ଆପଣ ଜଣକୁ କୋର୍ଟ ଚାଲାଣ କରିଥିଲେ, ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଫେରାର ଥିଲା। ଆଜି ସାର୍ କ'ଣ ଘଟଣା ହେଲା, ସେ ଅଭିଯୁକ୍ତକୁ କେମିତି କ'ଣ ଧରା ହେଲା ଏବଂ କ'ଣ ହେଲା?
ଆମର 7/9/2020 ସକାଳୁ ଦେଖାଗଲା ସେ ରଞ୍ଜନ ମଳିକ ଅଛି, ତା ଘର ଡେରାବିଶ, ତାର ଡେଡ଼୍ ବଡ଼ି ପଡ଼ିଥିଲା ଭଦ୍ରେଶ୍ୱର ଫାଣ୍ଡି ପାଖରେ। ସେ ସଂକ୍ରାନ୍ତରେ ପ୍ରଥମେ ଗୋଟେ ତାଙ୍କ ପରିବାର ଲୋକଙ୍କର ଏତଲା ଅନୁଯାୟୀ ଗୋଟେ ୟୁଡି କେସ୍ ହେଇଥିଲା। ପରେ ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ଏଇଟା ଗୋଟେ ମର୍ଡ଼ର କେସ୍। ତେଣୁ ଆମେ ସେ କେସ୍କୁ ବି 302 ଆଇପିସିରେ ଆମେ ଟର୍ନ କଲୁ ଏବଂ ସେଥିରେ ଗୋଟେ ଆକ୍ୟୁଜ୍ ଅଲରେଡ଼ି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଥିଲା ଏବଂ ସେ ଜେଲ୍ କଷ୍ଟଡ଼ି ଭିତରେ ଅଛି। ଆଉ ତା'ର ମୁଖ୍ୟ ଅଭିଯୁକ୍ତ ଯିଏ ଜେପି ଓରଫ ଜ୍ୟୋତିପ୍ରକାଶ ପ୍ରହରାଜ, ଆମେ ଖବର ପାଇଲୁ ଯେ ସେ ତା'ର ମୁଭମେଣ୍ଟ ଅଛି ଆମ ଲୋକାଲ ଏରିଆରେ। ତେଣୁ ତା ମୋବାଇଲ ଟ୍ରାକ୍ କରିକି ଆମେ ତାକୁ କାଲି ରାତିରେ ଧରିଛୁ ଏବଂ ଆଜି ସେ କୋର୍ଟ ଫରୱାର୍ଡ଼ ହେଇଛି।
କହୁଛନ୍ତି ସେମାନେ କେବଳ ଏଇ ଘଟଣାରେ ସମ୍ପୃକ୍ତ ନା ଅନ୍ୟ ଘଟଣାରେ ମଧ୍ୟ ସେମାନଙ୍କର ସମ୍ପୃକ୍ତି ସବୁ ଅଛି?
ଏମାନଙ୍କ ନାଁରେ ଆଗରୁ ମଧ୍ୟ ବହୁତ ସଙ୍ଗୀନ ଅପରାଧ ଅଛି। ରାହାଜାନୀ, ଚୋରି, ଡକାୟତି ଏସବୁ କେସ୍ରେ ମଧ୍ୟ ଏମାନେ ଇନଭଲଭମେଣ୍ଟ ଅଛି। ଆର ଗୋଟେ ବଡ଼ ଭାଇ ବି ଅଛି, ଯିଏକି ବିଗତ ଦିନରେ ଗୋଟେ ଡକାୟତି ମାମଲାରେ ଜେଲ୍ ଯାଇଥିଲା। ଏବେ ଜେଲ୍ରୁ ମୁକୁଳିକି ସେ ବାହାର ଷ୍ଟେଟ୍ରେ ରହୁଛି। ଏମାନଙ୍କର ମଧ୍ୟ ଇନଭଲଭମେଣ୍ଟ ଅଛି। ସେ ସଂକ୍ରାନ୍ତରେ ଅଧିକ ତଦନ୍ତ ଚାଲିଛି।
କ'ଣ ହେଇଛି ଯୋଉ ରଞ୍ଜନ ମଲ୍ଲିକ ଯୋଉ
ଟୋଟାଲ ଜାଣିନି।
ସେଦିନ ରାତିରେ ତମର ଜଣେ ସହଯୋଗୀ ଘଟଣା ତାହେଲେ କ'ଣ ଥିଲା?
ସାର୍। ଘଟଣା କ'ଣ ଥିଲା ମୁଁ ଟୋଟାଲ ଜାଣିନି। ମୁଁ କୋର୍ଟକୁ ଗଲା ପରେ ଯାହା ଏଫଆଇଆର୍ କପି ପଡ଼ିଲା ପରେ ଯାହା କହିବି।
ତମେ କାହିଁ ଫେରାର ଥିଲ? କୋଉଠି ତମ ପୋଲିସ ଧରିଲା?
ଫେରାର ନଥିଲି ସାର୍, ମୁଁ ଡ୍ୟୁଟି ଉପରେ ଥିଲି।
କୋଉ ଜାଗାରେ?
ମଞ୍ଚେଶ୍ୱର ଯେଉଁ ଡିଏନ୍ଏ ରେଙ୍ଗାଲିଆରେ ଡ୍ୟୁଟି କରୁଥିଲି।
ତାହେଲେ କ'ଣ କହିବ, ସେ ଯୋଉ ପିଲା ଯୋଉ ମର୍ଡର ହେଲା ତାକୁ ସେ ବାବଦରେ କ'ଣ କହିବ?
ସେ ମର୍ଡ଼ର ହେଲା କି କ'ଣ ହେଲା ମୁଁ ଜାଣିନି। ମୁଁ ଡିଟେଲ୍ ଜିନିଷ ଜାଣି ସାରିଲା ପରେ ଆପଣଙ୍କୁ ଡାକି ମତାମତ ଦେବି।
ଗତ ସେପ୍ଟେମ୍ବର 6 ତାରିଖ ରାତିରେ ସୌମ୍ୟରଞ୍ଜନ ଓ ଜ୍ୟୋତିପ୍ରକାଶ ଖମାର ବେଲରପା ଗାଁର ରଞ୍ଜନ ମଲ୍ଲିକଙ୍କୁ ମରଣାନ୍ତକ ଆକ୍ରମଣ କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। ପୋଲିସ ସୌମ୍ୟରଞ୍ଜନକୁ ଗିରଫ କରିଥିଲେ ବି ଜେପି ଫେରାର ଥିଲା। ଦୀର୍ଘଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିବା ଜେପିକୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।